ମଣିପୁରରେ ପୁଣି ହାଇଡ୍ରାମା। ରାଜ୍ୟପାଳଙ୍କୁ ଭେଟିବା ଆଗରୁ ଇସ୍ତଫା ପତ୍ର ଚିରିଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। ଘର ଆଗରେ ସମର୍ଥକଙ୍କ ଭିଡ଼। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ରାଜ୍ୟରେ ପୁଣି ଲାଗିଲା କର୍ଫ୍ୟୁ। ଉତ୍ତରପ୍ରଦେଶ ଉନ୍ନାଓରେ ଅଜବ ଘଟଣା। ଥାନା ବାବୁଙ୍କ ପୋଲ୍ ଖୋଲିଦେଲେ ପତ୍ନୀ ଓ ପିଲା। ଘରେ ଥିବା 14 ଲକ୍ଷ ଟଙ୍କାର 500 ଟଙ୍କିଆ ନୋଟ୍ ବେଡ୍ରେ ରଖି କଲେ ଭାଇରାଲ। ଏସ୍ପିଙ୍କ ନିର୍ଦ୍ଦେଶରେ ଖୋଳତାଡ଼ ଜାରି। ଥାନା ବାବୁଙ୍କ ବଦଳି। ମେଟ୍ରୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ମେଟ୍ରୋରେ ଯାତ୍ରା କଲେ ପିଏମ୍। ଦିଲ୍ଲୀ ୟୁନିଭର୍ସିଟିରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ। ମେଟ୍ରୋରେ ବିଦ୍ୟାର୍ଥୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। ଗୁଜରାଟରେ ପ୍ରବଳ ବର୍ଷା। ପୋଲ ପାର ବେଳେ ଭାସିଗଲା ଟ୍ରକ୍, ନଅ ଉଦ୍ଧାର। ଭାଲସାଡ, ସୁରଟ, କଚ୍ଛ, ଜୁନାଗଡ଼ରେ ସ୍ଥିତି ବେହାଲ। ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ତଳି ଅଞ୍ଚଳରେ ପାଣି ପଶିଯିବାରୁ ଚିନ୍ତାରେ ଲୋକେ। ହାଲୋଲରେ କାରଖାନାରେ କାନ୍ଥ ପଡ଼ି ଚାରି ମୃତ। ବାହାନଗା ରେଳ ଦୁର୍ଘଟଣାରେ ଆସିଲା 29 ମୃତକଙ୍କ ଡିଏନ୍ଏ ରିପୋର୍ଟ। ଡିଏନ୍ଏ ଟେଷ୍ଟ ପାଇଁ ଦିଲ୍ଲୀ ପଠାଯାଇଥିଲା 81 ଜଣଙ୍କ ନମୁନା। ଆଜି ପରିବାର ଲୋକଙ୍କୁ କରାଯିବ ମୃତଦେହ ହସ୍ତାନ୍ତର। ପରିଚୟ ମିଳିନଥିବା ମୃତଦେହଗୁଡ଼ିକର ହେବ ସମୂହ ଦାହ ସଂସ୍କାର। ଉପରମୁଣ୍ଡରେ ବର୍ଷା। କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିଦେଲା ଛତିଶଗଡ଼। ବଢୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 72,558 କ୍ୟୁସେକ୍ ଜଳ। ନିଷ୍କାସିତ ହେଉଛି 28,796 କ୍ୟୁସେକ୍। ଆଜି ମହାପ୍ରଭୁଙ୍କ ଅଧରପଣା ନୀତି। ରଥ ଉପରେ ପ୍ରସ୍ତୁତ ହେବ ସୁସ୍ୱାଦୁ ପଣା। ଶ୍ରୀଜୀଉଙ୍କ ଅଧର ଉଚର ହାଣ୍ଡିରେ ଲାଗି ହେବ ପଣା। ଦର୍ଶନ କରିବେ ଲକ୍ଷାଧିକ ଭକ୍ତ। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ। ନ୍ୟୁଜ୍ 18 ଓଡ଼ିଆରେ ସନ୍ଧ୍ୟା 5ଟାରୁ ଦେଖନ୍ତୁ ଅଧରପଣା ଲାଇଭ୍।